ଟ୍ରମ୍ପଙ୍କ ସର୍ତ୍ତ ମାନିବ ତ ଇରାନ? ଯୁଦ୍ଧ ସରିବା ନେଇ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଭିତରେ ଆସିପାରେ ବଡ଼ ନିଷ୍ପତ୍ତି। ଜେନେଭାରେ ଉଭୟ ରାଷ୍ଟ୍ରର ପ୍ରତିନିଧି କହିବେ ଚୁକ୍ତି। ଇରାନ ରାଜି ହେବ ନା ନାହିଁ, ତା ଉପରେ ବିଶ୍ୱର ନଜର। ପୁଣି ଥରେ ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ରେଡ୍। ବାଲେଶ୍ୱରରୁ ଜଳେଶ୍ୱର ପୁରା ଜିଲ୍ଲାରେ ଘାଣ୍ଟୁଛି ପୋଲିସ। 7 ମାଫିଆଙ୍କ ଘର ସହ ଏକାଧିକ ଠିକଣାରେ ଯାଞ୍ଚ। କିଛି ଫେରାର, କିଛିଙ୍କୁ ଧରି ପଚରାଉଚରା। ମିଳିଲା ପ୍ରତିଶ୍ରୁତି, ହଟିଲା ରାସ୍ତାରୋକ। ଏମଭି କନଷ୍ଟେବଲ ଆଶୁତୋଷଙ୍କ ମୃତ୍ୟୁ ପରେ ରାତି ସାରା ମୃତଦେହ ରଖି ଧାରଣା ଦେଇଥିଲେ ପରିବାର। ଏସ୍ପି ଓ ଉପଜିଲ୍ଲାପାଳ ଗ୍ରାଉଣ୍ଡକୁ ଯାଇ କଲେ ବୁଝାସୁଝା। ଆଶୁତୋଷଙ୍କ କନଷ୍ଟେବଲ ପତ୍ନୀ ସନ୍ଧ୍ୟାରାଣୀ ଓ ଶାଳକଙ୍କୁ ଗିରଫ ପାଇଁ ଦାବି। ବ୍ରହ୍ମପୁରରୁ ବାଲେଶ୍ୱର ବଦଳିଲା 26 ଜିଲ୍ଲାର 64 ସ୍ଥାନର ଇଂରାଜୀ ବନାନ। ନାଁ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ହଟିବ ବ୍ରିଟିଶ ଅମଳର ବିକୃତ ଉଚ୍ଚାରଣ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 6ଟି ବିଭାଗର 8ଟି ପ୍ରସ୍ତାବକୁ ଅନୁମୋଦନ। 2 ବର୍ଷରେ 301ଟି ନିଷ୍ପତ୍ତିର ମାଇଲଖୁଣ୍ଟ ସ୍ଥାପନ କଲେ ମୋହନ ସରକାର। ଆଖି ଆଗରେ ଜଳିଗଲା ଭଦ୍ରକ ଭଣ୍ଡାରୀ ପୋଖରୀରେ ଜଳିଗଲା ମ୍ୟୁଜିକାଲ ବ୍ୟାଣ୍ଡ ପାର୍ଟି ଗୋଦାମ। କୋଟି କୋଟି ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବାକୁ ନାକେଦମ ଅଗ୍ନିଶମ ବାହିନୀ। କାରଣ ସ୍ପଷ୍ଟ। ଆଜିଠୁ 5 ଦିନିଆ ୟୁରୋପ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତ ସହ ଜି7 ସମ୍ମିଳନୀରେ ହେବେ ସାମିଲ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ବୈଠକ। ପ୍ୟାରିସରେ ଷ୍ଟାର୍ଟଅପ୍ ସମ୍ମିଳନୀ ଭିଭାଟେକ୍ 2026କୁ ସମ୍ବୋଧିତ କରିବେ ପିଏମ୍। ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର। ତନ୍ତରେ ବୁଣା ହେଉଛି ଗୀତ ଗୋବିନ୍ଦ ପାଟ। ଖୋର୍ଦ୍ଧା ରାଉତପଡ଼ାରେ ଜୋରଦାର ଚାଲିଛି କାର୍ଯ୍ୟ। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ। 7 ବାର ପାଇଁ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ପ୍ରସ୍ତୁତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ବୁଣାକାର ପରିବାରଙ୍କୁ ନାହିଁ ଫୁର୍ସତ। ଆସିଲା ମୌସୁମୀ, ଭିଜାଉଛି ସାରା ରାଜ୍ୟ। 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାକୁ ଅଧିକ ସତର୍କ କରାଇଲା ପାଣିପାଗ ବିଭାଗ। ସପ୍ତାହେ ଭିତରେ ସାରା ରାଜ୍ୟରେ ହେବ ସକ୍ରିୟ। ଆଜି ସଜବାଜ, ଆସନ୍ତାକାଲି ପହିଲି ରଜ ପାଇଁ ସବୁଠି ଉତ୍ସାହ। ରଜ ପାଇଁ ଅନାଥ ଆଶ୍ରମର କୁନି ଝିଅଙ୍କୁ ସପିଂ କରାଇଲେ ବଦାନ୍ୟ ବ୍ୟକ୍ତି। ଗଜପତି ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଡ୍ରେସ୍ କିଣିଲେ 60 ଅନ୍ତେବାସୀ। ପ୍ରଥମ ଥର ମଲ୍ ଦେଖି ପିଲାଏ ବେଶ୍ ଖୁସି।